ଖବର, ପ୍ରଶାସନିକ ଅଧିକାରୀଙ୍କ ଭିତରେ ବଢୁଛି ଦୁର୍ନୀତିଖୋର ମାନସିକତା। ଦୁର୍ନୀତି ଅଭିଯୋଗରେ ଆସାମ ପ୍ରଶାସନିକ ଅଧିକାରୀ ଗିରଫ। ଆସାମ ସିଭିଲ ସର୍ଭିସ ଅଧିକାରୀ ନୁପୁର ବୋରା ଗିରଫ ହୋଇଛନ୍ତି। ନୁପୁରଙ୍କ ଘରୁ ମିଳିଲା ନଗଦ 2 କୋଟି ଟଙ୍କା ଓ ପୁଳା ପୁଳା ସୁନା। ମାତ୍ର 6 ବର୍ଷ ଚାକିରିରେ କୋଟି କୋଟି ଟଙ୍କାର ମାଲିକାଣୀ ହୋଇଛନ୍ତି ନୁପୁର। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଭିଜିଲାନ୍ସ ସେଲ୍ ପକ୍ଷରୁ ତାଙ୍କ ଘର ଉପରେ ଚଢ଼ାଉ କରାଯାଇଥିଲା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, 6 ମାସ ହେଲା ନୁପୁରଙ୍କ ଉପରେ ନଜର ରଖାଯାଇଥିଲା। ନିକଟରେ ଓଡ଼ିଶାରେ ଦୁଇ ଯୁବ ପ୍ରଶାସନିକ ଅଧିକାରୀ ଧରାପଡ଼ିଥିଲେ, ଆଇଏଏସ୍ ଧୀମାନ ଚକମା ଓ ଓଏସ୍ ଅଶ୍ୱିନୀ କୁମାର ପଣ୍ଡା ଧରାପଡ଼ିଲେ। 10 10 ଲକ୍ଷ ଟଙ୍କାର ଲାଞ୍ଚ ନେଇଥିବା ବେଳେ ଧରାପଡ଼ିଥିଲେ ଧୀମନ ଚକମା। ସେହିପରି ଅଶ୍ୱିନୀ ପଣ୍ଡା 15,000 ଟଙ୍କା ଲାଞ୍ଚ ନେଇଥିଲେ। ତ ଇଏ ସରକାରୀ ବାବୁମାନଙ୍କର ଏବଂ ଯେଉଁ ଇଏ ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି କି ଦୁର୍ନୀତିର ଯେଉଁ ଲମ୍ବା ଚେର ରହିଛି, 2 କୋଟି ଟଙ୍କା ୟାଙ୍କ ନୁପୁରଙ୍କ ଘରୁ ବରାମଦ କରାଯାଇଛି। ଇଏ ବଡ଼ ଘଟଣା ଯାହାକି ଆସାମରୁ ପହଞ୍ଚୁଛି। ପ୍ରଶାସନିକ ଅଧିକାରୀଙ୍କ ଭିତରେ ବଢ଼ୁଛି ଦୁର୍ନୀତିଖୋର ମାନସିକତା ଏବଂ ଦୁର୍ନୀତି ଅଭିଯୋଗରେ ଆସାମର ପ୍ରଶାସନିକ ଅଧିକାରୀ ଗିରଫ ହୋଇଛନ୍ତି ଏବଂ ଆସାମର ସିଭିଲ ସର୍ଭିସ ଅଧିକାରୀ ରହିଛନ୍ତି ନୁପୁର ବୋରା, ସେ ଗିରଫ ହୋଇଛନ୍ତି। ନୁପୁରଙ୍କ ଘରୁ ବଡ଼ କଥା ହେଉଛି ମିଳିଛି 2 କୋଟି ଟଙ୍କା, ନଗଦ ଟଙ୍କା 2 କୋଟି ଟଙ୍କା ବରାମଦ ହୋଇଛି। ନଗଦ 2 କୋଟି ଟଙ୍କା ଏବଂ ପୁଳା ପୁଳା ସୁନା ଗହଣା ତାଙ୍କ ଘରୁ ବାହାରିଛି।